କହିବା କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହଟି କିପରି କଟିବ। ଆପଣଙ୍କର ମାଆଙ୍କର କିଛି କଥା କହିଥିଲେ, ଯାହା ଆପଣ ତାକୁ ପୂରଣ ଅପୂରଣୀୟ କରିଛନ୍ତି, ଯାହାଦ୍ୱାରା ଆପଣ ଚିନ୍ତାମଗ୍ନ ରହିବେ ଯେ କି ସେ କଥା ହେଉଛି ତୀର୍ଥ ଦର୍ଶନ କରିବା କଥା, ଯାହା ତୀର୍ଥ ଦର୍ଶନ କରିବା ପାଇଁ ଯଥେଷ୍ଟ ମାତ୍ରାରେ ଚିନ୍ତାଶୀଳ ରହିବା ସହିତ ସେ କାର୍ଯ୍ୟ ମଧ୍ୟ ଏ ସପ୍ତାହରେ ସଫଳତା ମଧ୍ୟ କରିବେ। ତା ସହିତ ମା ବାପାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାହାର ଥିଲା, ସେ ସ୍ୱାସ୍ଥ୍ୟ ସୁଧାର କରିବା ପାଇଁ ଯଥେଷ୍ଟ ମାତ୍ରାରେ ଆପଣ ମଧ୍ୟ ଚିନ୍ତାମଗ୍ନ ରହିବେ। ଭାଇଙ୍କର ଚାକିରି ପାଇଁ ଯାହା ଥିଲା ରହିଥିଲା, ସେ କଥାକୁ ଆପଣ ଚିନ୍ତା କରିବା ସହିତ କିଛିଟା ନୂଆ କାର୍ଯ୍ୟ କରିବା ପାଇଁ ଆପଣ ଚିନ୍ତା ମଧ୍ୟ କରିବେ। ଭଉଣୀଙ୍କର ଯାହା ବିବାହ ପାଇଁ ମଧ୍ୟ ଏ ସପ୍ତାହରେ ମଧ୍ୟ ଚିନ୍ତାଶୀଳ ରହିବେ। ତା ସହିତ ଯେଉଁ ବିଦ୍ୟାର୍ଥୀମାନେ ରହିଛନ୍ତି, ସେମାନେ ଆପଣଙ୍କର ଇଂଲିଶ ଏବଂ ମ୍ୟାଥମେଟିକ୍ସ ପଢ଼ିବା ପାଇଁ ଯଥେଷ୍ଟ ମାତ୍ରାରେ ଇଚ୍ଛା ପ୍ରକଟ କରିବେ। କିଛିଟା ନୂତନ ଶିକ୍ଷା ଅଧ୍ୟୟନ କରିବା ପାଇଁ ମଧ୍ୟ ଇଚ୍ଛା ପ୍ରକଟ ରହିବେ। ତା ସହିତ ଯେଉଁମାନେ ଚାକିରି କରିଛନ୍ତି, ସେମାନେ ଉଚ୍ଚଶିକ୍ଷା ଅଧିକାରୀ ମାନେ ତାଙ୍କ ଉପରେ ସନ୍ତୁଷ୍ଟଜନକ ରହିବେ ଏବଂ ବ୍ୟାଙ୍କିଂ ସେକ୍ଟରରେ ଆପଣଙ୍କୁ କିଛିଟା ଅଫର୍ ମଧ୍ୟ, ଚାକିରି ମଧ୍ୟ ଏ ସପ୍ତାହରେ ମିଳିପାରେ। ତା ସହିତ ଆପଣଙ୍କର ଯେଉଁମାନେ ଚାକିରି କରିଛନ୍ତି, ସେମାନେ ଆପଣଙ୍କୁ ସାଲେରୀରେ ଏ ସପ୍ତାହରେ କିଛିଟା ସମସ୍ୟା ମଧ୍ୟ ଦେଖାଦେବ। ତା ସହିତ ଆପଣଙ୍କର ଯେଉଁ ପ୍ରିୟଜନମାନେ ରହିଛନ୍ତି, ସେମାନେ ଆପଣଙ୍କର କର୍ମକ୍ଷେତ୍ରକୁ ନେଇକି ଈର୍ଷାପରାୟଣ ଭାବ ଅନୁସାରେ ଆପଣଙ୍କୁ କିଛି ସମସ୍ୟାରେ ପକାଇ ଦେଇପାରନ୍ତି। ତା ସହିତ ଆପଣଙ୍କର ଯେଉଁ ଆୟ କ୍ଷେତ୍ର ରହିଛି, ସେ ଆୟ କ୍ଷେତ୍ର ଆପଣଙ୍କର ଯଥେଷ୍ଟ ଭଲ ରହିବ, ଯାହାଦ୍ୱାରା ଅନ୍ୟମାନେ ଆପଣଙ୍କୁ କିଛିଟା ନୂତନ କାର୍ଯ୍ୟ କରିବା ପାଇଁ ମଧ୍ୟ ଆପଣଙ୍କୁ ବିଫଳତା ମଧ୍ୟ କରିପାରନ୍ତି। ଆପଣଙ୍କର ପ୍ରିୟଜନ ଏବଂ ମିତ୍ରତାମାନେ ଆପଣଙ୍କୁ ଯାହା ବି କଥା ଏବଂ ମନ ମତାନ୍ତର ଯାହା ଥିଲା, ଯାହାଦ୍ୱାରା ସେ ମତଭେଦ ମଧ୍ୟ ସମାପ୍ତି ଘଟିବ। ପୁରୁଣା ମିତ୍ରମାନଙ୍କ ସହିତ ଯାହା ଆପଣଙ୍କର ପୁରାତନ ବିବାଦ ଥିଲା, ସେ ସମାପ୍ତି ଘଟିବ ଏବଂ ନୂତନ କିଛି ବାର୍ତ୍ତାଳାପ ଏବଂ ମଧୁରତା ଦ୍ୱାରା କିଛି ନୂତନ କିଛି କାର୍ଯ୍ୟ କରିବା ପାଇଁ ମଧ୍ୟ ସେ ପ୍ରେରଣା ଆପଣଙ୍କୁ ଦେବେ। ତା ସହିତ ଆପଣଙ୍କର ଯେଉଁ ରହିଛି ଦାମ୍ପତ୍ୟ ଜୀବନ ରହିଛି, ଦାମ୍ପତ୍ୟ ଜୀବନ ଯଥେଷ୍ଟ ଭଲ କଟିବ। ପାରିବାରିକ ଜୀବନରେ ଆପଣଙ୍କୁ ଶାନ୍ତିସ୍ପଦ ରହିବ। କିଛିଟା ନୂତନ କାର୍ଯ୍ୟ କରିବା ପାଇଁ ଆପଣଙ୍କର ପରିବାରରେ ଆପଣଙ୍କୁ ସପୋର୍ଟ କରିପାରନ୍ତି। ରାଜନୈତିକ କ୍ଷେତ୍ରରେ ଆପଣଙ୍କର କିଛିଟା ନୂତନ ବରିଷ୍ଠ ନେତୃବୃନ୍ଦମାନେ ଆପଣଙ୍କୁ ସପୋର୍ଟ କରିବା ସହିତ କିଛି ନୂଆ କାର୍ଯ୍ୟଧାରା ଆପଣଙ୍କୁ ତ୍ୱରାନ୍ୱିତ କରିବା ପାଇଁ ଯଥେଷ୍ଟ ମାତ୍ରାରେ ଚିନ୍ତାଶୀଳ ରହିବେ ଏବଂ ସେଥିରେ ଆପଣଙ୍କୁ ଦାୟିତ୍ୱ ମଧ୍ୟ ଦେବେ। ତା ସହିତ ଆପଣଙ୍କର ଯେଉଁ ରହିଛନ୍ତି ସହକର୍ମୀମାନେ ଆପଣଙ୍କୁ ଏ ସପ୍ତାହରେ ମଧ୍ୟ ସପୋର୍ଟ କରିବେ। ଆପଣଙ୍କୁ କିଛିଟା ଯଶସ୍ପଦ ଏବଂ ସମ୍ମାନସ୍ପଦ ଆପଣଙ୍କୁ କିଛିଟା କାର୍ଯ୍ୟ କରିବା ପାଇଁ ବା କୌଣସି ପଦ ଅଧିକାରୀ ଆପଣଙ୍କୁ ଏ ସପ୍ତାହରେ ମଧ୍ୟ ମିଳିପାରେ। ତା ସହିତ ଆପଣଙ୍କର ଯେଉଁ ଚାକିରି କ୍ଷେତ୍ର ରହିଛି, ଚାକିରି କ୍ଷେତ୍ରରେ ଆପଣ ଏ ସପ୍ତାହରେ ସଫଳ ପାଇପାରନ୍ତି। ମୋଟାମୋଟି ଭାବରେ କହିବାକୁ ଗଲେ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହଟି ଯଥେଷ୍ଟ ଭଲ ରହିଛି। ଶୁଭ ସଂଖ୍ୟା ରହୁଛି 2, ଶୁଭ ରଙ୍ଗ ରହୁଛି ହଳଦିଆ ଏବଂ ବାଇଗଣୀ। ପ୍ରତ୍ୟେକ ଦିନ ସକାଳୁ ଉଠି ଆଦିତ୍ୟ ହୃଦୟ ସ୍ତୋତ୍ରମ ପଠନ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭସ୍ପଦ ହେବ।